ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ସ୍ଥିତି ବେହାଲ ହୋଇଯାଇଛି। ଜିଲ୍ଲାର ବସ୍ତ୍ରୀଗୁଡ଼ା, ପେକଟ, ମହେନ୍ଦ୍ରଗିରି, ଅଢ଼େଇ ଆଦି ସ୍ଥାନରେ ଭୂସ୍ଖଳନ ହୋଇଥିବା ବେଳେ ବିଭିନ୍ନ ଜନବସତିରେ ବନ୍ୟାଜଳ ପ୍ରବେଶ କରିଛି। ଭୂସ୍ଖଳନ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ନିଖୋଜ ଅଛନ୍ତି। ସେପଟେ ମହେନ୍ଦ୍ରଗିରିରେ ଫସି ରହିଥିବା ପର୍ଯ୍ୟଟକଙ୍କୁ ବିଳମ୍ବିତ ରାତିରେ ଉଦ୍ଧାର କରାଯାଇଛି। ବଂଶଧାରା ନଦୀ ଫୁଲିବାରେ ଲାଗିଛି, ତେଣୁ ସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା ରହିଛି। ଏନେଇ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳଙ୍କ ସହ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଖଣିମନ୍ତ୍ରୀ ବିଭୂତିଭୂଷଣ ଜେନା ଗଜପତି ଜିଲ୍ଲା ଗସ୍ତ କରି ସ୍ଥିତି ପରଖିବା ସହ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ପ୍ରଶାସନକୁ ମାର୍ଗଦର୍ଶନ ଦେଇଛନ୍ତି। ମହେନ୍ଦ୍ରଗିରିରେ ଫସି ରହିଥିବା 24 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେମାନଙ୍କୁ ଗାରାବନ୍ଧ ଥାନାରେ ମନ୍ତ୍ରୀ ବିଭୂତି ଜେନା ଆଲୋଚନା କରି ଗନ୍ତବ୍ୟସ୍ଥଳକୁ ପଠାଇଛନ୍ତି। ମନ୍ତ୍ରୀ ପେକଟ ଗାଁକୁ ଯାଇ ସ୍ଥିତି ପରଖିବା ସହ ନିଖୋଜ ବାପପୁଅଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ପକ୍ଷରୁ 3ଟି ଟିମ୍ କରାଯାଇ ନିଖୋଜ ବାପପୁଅଙ୍କୁ ଖୋଜା ଚାଲିଛି। ଗଞ୍ଜାମର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଦିଗପହଣ୍ଡିର ଘୋଡ଼ାହାଡ଼ ନଦୀରେ ଜଳସ୍ତର ବୃଦ୍ଧି। ଘୋଡ଼ାହାଡ଼ ଜଳଭଣ୍ଡାରର ଗେଟ୍ ଖୋଲିଲା। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ସାନଖେମୁଣ୍ଡି ପଳାଶପୁର ଗାଁର ମୁଖ୍ୟ ସେତୁ ଉପରେ 5 ଫୁଟର ବର୍ଷା ଜଳ ପ୍ରବାହିତ। ଆସିକା ଓ ଦିଗପହଣ୍ଡି ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ। ସେତୁର ଦୁଇ ପାଖରେ ପାଟପୁର ପୋଲିସ ମାରୁଛି ପଇଁତରା। ଗଞ୍ଜାମ ଋଷିକୁଲିଆ ନଦୀରେ ବଢୁଛି ଜଳସ୍ତର। ସୋରଡ଼ା ଗୌଡ଼ଗୋଠ କୁଟୁଳିକୁଣ୍ଡା ରାସ୍ତାରେ ବର୍ଷା ଜଳ। ଗୌଡ଼ଗୋଠ ବାଲିନାଳ ଯାତାୟାତ ବନ୍ଦ ରହିଛି। ପାଟପୁର ପଳାଶପୁର ଘୋଡ଼ାହାଡ଼ ସେତୁ ଉପରେ ପାଣି। ପାଣି ପାଇଁ ଆସିକା ଦିଗପହଣ୍ଡି ଗାଡ଼ି ଚଳାଚଳ ବନ୍ଦ ରହିଛି। ସୋରଡ଼ା ଗୌଡ଼ଗୋଠର ପଦ୍ମାବତୀ ନଦୀରେ ମଧ୍ୟ ଜଳପତନ ବୃଦ୍ଧି ହୋଇ ଗୌଡ଼ଗୋଠ କୁଟୁଳିକୁଣ୍ଡା ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଖବର ମିଳିଛି। ବର୍ଷା କ୍ଷୟକ୍ଷତିକୁ ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଗଜପତିରେ ଲଗାଣ ବର୍ଷାକୁ ନେଇ କ୍ଷତି ସମ୍ପର୍କରେ ସମୀକ୍ଷା କରିବା ସହ ରିଲିଫ କମିଶନରଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରିସ୍ଥିତି ଉପରେ ନଜର ରଖିବା ସହ ଆବଶ୍ୟକ ପଦକ୍ଷେପ ନେବା ପାଇଁ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କୁ ଗଜପତି ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି ଏବଂ ଏହି ବର୍ଷାରେ ଗଜପତି ଜିଲ୍ଲାରେ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ହୋଇ ଅନେକ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ଦେଖାଦେଇଛି। ଗଜପତି ଜିଲ୍ଲାପାଳଙ୍କ ସହ କଥା ହୋଇ ପରିସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ତୁରନ୍ତ ଆବଶ୍ୟକ ସହାୟତା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗଜପତି ଜିଲ୍ଲାର ଅନେକ ସ୍ଥାନରେ ପାହାଡ଼ରୁ ମାଟି ଖସି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଟ୍ରେନ୍ ଟ୍ରାକ୍କୁ ଧସିଲା ପଥର, ମାଟି ଅତଡ଼ା। କୋରାପୁଟ ରାୟଗଡ଼ା ଟ୍ରେନ୍ ଟ୍ରାକ୍ରେ ବଡ଼ ପଥର ଖଣ୍ଡ। ପ୍ରବଳ ବର୍ଷା ପାଇଁ ପାହାଡ଼ରୁ ଖସି ଟ୍ରାକ୍ରେ ପଡ଼ିଲା। ମାଟି ଅତଡ଼ା ସହ ବଡ଼ ବଡ଼ ପଥର ଖଣ୍ଡ ପଡ଼ିବାରୁ କିଛି ଘଣ୍ଟା ପାଇଁ ଟ୍ରେନ୍ ଚଳାଚଳ ବାଧା ପହଞ୍ଚିଥିଲା। ପ୍ରଶାସନ ପକ୍ଷରୁ ପଥର ଖଣ୍ଡ ହଟାଯିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିବା ସୂଚନା ମିଳିଛି। ଲଘୁଚାପ ପ୍ରଭାବରେ ଖୋର୍ଦ୍ଧା ବାଲୁଗାଁ ଚିଲିକା କୂଳରେ ବର୍ଷାର ତାଣ୍ଡବ। ବର୍ଷା ସାଙ୍ଗକୁ ପବନ ଲୋକଙ୍କୁ ଭୟଭୀତ କରିଛି। ବିଶେଷକରି ମତ୍ସ୍ୟଜୀବୀ ଏବଂ ଯାତ୍ରୀବାହୀ ଡଙ୍ଗାଗୁଡ଼ିକୁ ସୁରକ୍ଷା ଦେବାକୁ ନାକେଦମ ହୋଇଛନ୍ତି। ପବନ ଯୋଗୁଁ ଚିଲିକା ପାଣି ଜେଟି ଉପରକୁ ଉଠି ଆସୁଥିଲା। ପ୍ରଶାସନ ପକ୍ଷରୁ ଚିଲିକା ଭିତରକୁ ନ ଯିବାକୁ କୁହାଯାଇଛି। ଲୋକେ ବି ସତର୍କ ରହିଛନ୍ତି। ଏ ଦୃଶ୍ୟ ଚିଲିକାରେ ସମୁଦ୍ରର ଭ୍ରମ ସୃଷ୍ଟି କରିଥିଲା। ସ୍ଥାନୀୟ ଲୋକେ ଓ ମତ୍ସ୍ୟଜୀବୀ ବେଶ୍ ଭୟଭୀତ ହୋଇଯାଇଥିଲେ। ପରକୀୟା ପ୍ରୀତିକୁ ନେଇ ଝିଅ ସାମ୍ନାରେ ସ୍ତ୍ରୀକୁ ହତ୍ୟା କଲେ ଜଣେ ସରକାରୀ ଅଧିକାରୀ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନନ୍ଦୀପଦା ଥାନା ଡର ଗାଁରୁ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଛି। ଗତ କିଛି ବର୍ଷ ହେଲାଣି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ସ୍ୱାମୀଙ୍କ ସହଯୋଗ ନ ମିଳିବାରୁ ସିଲେଇ କରି ନିଜ ପୁଅ ଝିଅଙ୍କୁ ପାଠ ପଢ଼ାଉଥିଲେ ପତ୍ନୀ ସୁଦେଷ୍ଣା। ଅନ୍ୟପଟେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଏବିଡିଓ ଦେବପ୍ରସାଦ ଜେନା ପରକୀୟା ପ୍ରୀତି କରୁଥିବା ଅଭିଯୋଗ ହୋଇଛି। ବାପଘରେ ରହି ଝିଅକୁ ଯୁକ୍ତ 2 ଏବଂ ପୁଅକୁ ମାଟ୍ରିକ ପାସ୍ କରାଇଥିଲେ ସ୍ତ୍ରୀ ସୁଦେଷ୍ଣା। କିଛିଦିନ ପୂର୍ବରୁ ପତ୍ନୀ ପୁଅ ଝିଅଙ୍କୁ ନିଜ ପାଖକୁ ଆଣି ରଖିଥିଲେ। ପୁଅ ଭୟରେ ସ୍ତ୍ରୀକୁ କିଛି କହୁନଥିଲେ ଦେବପ୍ରସାଦ। ଗୁରୁବାର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଦେବପ୍ରସାଦ ନିଜେ ପତ୍ନୀଙ୍କୁ କୁରାଢ଼ୀରେ ହାଣି ଫେରାର ହୋଇଯାଇଥିଲେ। ଝିଅର ଚିତ୍କାର ଶୁଣି ପୁଅ ଏବଂ ପଡ଼ୋଶୀମାନେ ସୁଦେଷ୍ଣାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଶାଳନିଆ ମେଡିକାଲ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ଭଦ୍ରକ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦେବପ୍ରସାଦ ଜେନା ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ଏବିଡିଓ ଭାବରେ କାର୍ଯ୍ୟରତ। ଘଟଣା ପରେ ସେ ଫେରାର ଥିବାବେଳେ ତାଙ୍କୁ ଧରିବାକୁ ପ୍ରୟାସ ଜାରି ରଖିଛି ପୋଲିସ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଦ୍ୱିତୀୟ ଥର ପାଇଁ ପୋଲିସ ଏସ୍ଆଇ ପରୀକ୍ଷା ବାତିଲ ହେବା ଓ ବାତିଲ ହେବା ପଛରେ ଜାଲିଆତି ଷଡ଼ଯନ୍ତ୍ର ଧରାପଡ଼ିବା ଘଟଣାରେ ରାଜନୀତି ଜୋର ଧରିଛି। ଏହି ବିଭ୍ରାଟ ପଛରେ ଏକ ବଡ଼ ସ୍କାମ୍ ରହିଛି ଏବଂ ଏହା ପଛରେ କିଛି ବଡ଼ ବଡ଼ ଅଫିସରଙ୍କ ସମ୍ପୃକ୍ତି ଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛି ବିଜେଡି। ଏହାର ସିବିଆଇ ତଦନ୍ତ କରାଯାଉ ବୋଲି ଦଳ ଦାବି କରିଛି। ବିଜେଡିକୁ କାଉଣ୍ଟର କରି ଆଇନ ମନ୍ତ୍ରୀ କହିଛନ୍ତି, ବିଜେଡି ଏବେ ସମାଲୋଚନା କରିବା ବଦଳରେ ନିଜ ଶାସନର ଆତ୍ମସମୀକ୍ଷା କରୁ। ବିଜେପି ସରକାର ସଫଳତାର ସହ ପରୀକ୍ଷା ପରିଚାଳନା କରୁଛି ଏବଂ ଜାଲିଆତି ହେଉଥିଲେ ଆକ୍ସନ୍ ନେଉଛି। ଗ୍ରାଉଣ୍ଡକୁ ଓହ୍ଲାଇଲା କଂଗ୍ରେସ। ମାଲକାନଗିରି ଜିଲ୍ଲା ମୋଟୁର ମୁଗି ପଏଣ୍ଟରୁ ପଦଯାତ୍ରା ଆରମ୍ଭ କରିଛି କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ବିଜେପି ସରକାରଙ୍କ ବିଫଳତାକୁ ଅସ୍ତ୍ର କରି ମଇଦାନକୁ ଓହ୍ଲାଇଛନ୍ତି ନେତା। ବର୍ଷେ ଧରି ଚାଲିବ କଂଗ୍ରେସର ପଦଯାତ୍ରା, ଯାହାକି ମାଲକାନଗିରିରୁ ଭାୟା ମୟୂରଭଞ୍ଜ ଦେଇ ଭୁବନେଶ୍ୱରରେ ସରିବ। ଆସନ୍ତା ସପ୍ତାହରେ ଲୋକଙ୍କ ପାଖକୁ ଯିବ ବିଜେଡି। ରାଜ୍ୟ ସରକାରଙ୍କ ବିଫଳତାକୁ ଅସ୍ତ୍ର କରିବେ ବିରୋଧୀ। କଂଗ୍ରେସ ହାତରେ ରହିଛି ନାରୀ ନିର୍ଯାତନା, ପୋଲାଭରମ, ଖଣି ଲୁଟ୍ ଭଳି ପ୍ରସଙ୍ଗ। ବିଜେଡି ବି ମୋହନ ସରକାରଙ୍କ ବିଫଳତାକୁ ନେଇ ଜନସଚେତନତା ସୃଷ୍ଟି କରିବ। ତେବେ ବିଜେପି କହିଛି, ବିରୋଧୀଙ୍କ ପଦଯାତ୍ରାର କୌଣସି ପ୍ରଭାବ ସରକାରଙ୍କ ଉପରେ ପଡ଼ିବ ନାହିଁ। ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ଏବେଠାରୁ ତିନି ପ୍ରମୁଖ ରାଜନୈତିକ ଦଳ କସରତ ଆରମ୍ଭ କରିଦେଲେଣି। ବିଜେପି ପାଇଁ ମଇଦାନକୁ ଓହ୍ଲାଇଛନ୍ତି ମନ୍ତ୍ରୀ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ତିନିଦିନିଆ ନୂଆପଡ଼ା ଗସ୍ତରେ ଯାଇ କର୍ମୀମାନଙ୍କୁ ଦେଇଛନ୍ତି ମନ୍ତ୍ର। ଉପନିର୍ବାଚନ ଆସୁଥିବାରୁ ସଂଗଠନ ସଜାଡ଼ିବା ସହ ଲୋକଙ୍କ ନିକଟତର ହେବାକୁ କହିଛନ୍ତି। ସେପଟେ ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ଆରମ୍ଭ କରିଥିବା ବିଜେଡି ଓ କଂଗ୍ରେସ ମଧ୍ୟ ଖୁବ୍ ଶୀଘ୍ର ଗ୍ରାଉଣ୍ଡରେ ପହଞ୍ଚିବାକୁ ସିଗ୍ନାଲ ଦେଇସାରିଲେଣି। ବିଜୟା ଦଶମୀରେ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ
ସ୍ନେହ, ଶ୍ରଦ୍ଧା ଓ ସମର୍ପଣ ସହ ଅରୁନ୍ଧତୀ ଜୁଏଲର୍ସର 25 ବର୍ଷର ସଫଳ ଯାତ୍ରା, ସେଲିବ୍ରେଟିଂ ଭରସା @25।
51 ଜଣ ଲକ୍ଷପତି ହେବାର ସୁଯୋଗ। ସୁନା ଗହଣାର ମେକିଂ ଚାର୍ଜେସ୍ 50% ପର୍ଯ୍ୟନ୍ତ ରିହାତି ଓ ତା ସହ ପ୍ରତ୍ୟେକ କ୍ରୟରେ ନିଶ୍ଚିତ ପାର୍ବଣ ଉପହାର।
ଆଡଭାନ୍ସ ବୁକିଂରେ lowest booking gold rate versus delivery gold ରେଟ୍ର ସୁଯୋଗ। Pay 04 easy jewellery purchase plan ସହ ହୀରା ଗହଣାର କ୍ରୟରେ ହୀରା ମୂଲ୍ୟରେ 20% ଫ୍ଲାଟ୍ ରିହାତି ସହ ମାଗଣା ସ୍ୱର୍ଣ୍ଣ ମୁଦ୍ରା। ଆମେ ଅଛୁ ନା, ଭରସା @25।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଭାରତ ଓ ଚୀନ ମଧ୍ୟରେ ଉଡ଼ିବ ବିମାନ। ଅକ୍ଟୋବର ଶେଷ ସୁଦ୍ଧା ଚୀନକୁ ଉଡ଼ିବ ବିମାନ। 2020ରୁ ଚୀନକୁ ବନ୍ଦ ରହିଛି ବିମାନ ସେବା। ଏସସିଓ ବୈଠକ ସମୟରେ ଏନେଇ ଆଲୋଚନା ହୋଇଥିଲା। ନୂଆଦିଲ୍ଲୀ ଏବଂ କୋଲକାତାରୁ ଗୁଆଙ୍ଗଝୁକୁ ଉଡ଼ିବ ବିମାନ। ବଢ଼ିଲା ଆଧାର କାର୍ଡ ଅପଡେଟ୍ କରିବାର ଶୁଳ୍କ। ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ଆଧାର ସମ୍ବନ୍ଧୀୟ ସେବା ପାଇଁ ଶୁଳ୍କ ବୃଦ୍ଧି ଘୋଷଣା କରାଯାଇଛି। ନୂତନ ଶୁଳ୍କ 1 ଅକ୍ଟୋବର 2025ରୁ ଲାଗୁ ହୋଇଛି ଏବଂ 30 ସେପ୍ଟେମ୍ବର 2028 ପର୍ଯ୍ୟନ୍ତ ବୈଧ ରହିବ। ଏହାପରେ ପରବର୍ତ୍ତୀ ଦେୟ ହାର 1 ଅକ୍ଟୋବର 2028ରୁ 30 ସେପ୍ଟେମ୍ବର 2031 ପର୍ଯ୍ୟନ୍ତ ଲାଗୁ କରାଯିବ। ପୂର୍ବରୁ 50 ଟଙ୍କା କିମ୍ବା 100 ଟଙ୍କା ମୂଲ୍ୟର ସେବା ପାଇଁ ୟୁଆଇଡିଏଆଇ ବର୍ତ୍ତମାନ ଯଥାକ୍ରମେ 75 ଟଙ୍କା ଏବଂ 125 ଟଙ୍କା ଶୁଳ୍କ ଆଦାୟ କରିବ। ଏହା ବ୍ୟତୀତ ପରବର୍ତ୍ତୀ ଚକ୍ର ଅର୍ଥାତ୍ 2028ରୁ ଏହି ହାର ଆହୁରି ବୃଦ୍ଧି ପାଇବ। ଏଥିରେ ନାମ, ଠିକଣା, ମୋବାଇଲ ନମ୍ବର ଏବଂ ଜନ୍ମ ତାରିଖ ଭଳି ସୂଚନା ଅପଡେଟ୍ କରିବା ଅନ୍ତର୍ଭୁକ୍ତ। ବାୟୋମେଟ୍ରିକ୍ ଅପଡେଟ୍ ଯାହା ପୂର୍ବରୁ 100 ଟଙ୍କା ଖର୍ଚ୍ଚ ହେଉଥିଲା, ତାହା ଏବେ 125 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ପରିବର୍ତ୍ତନ 2025ରୁ 2028 ମଧ୍ୟରେ କାର୍ଯ୍ୟକାରୀ ହେବ, କିନ୍ତୁ ଏହି ସେବାଗୁଡ଼ିକ ପାଇଁ 2028ରେ ନୂଆ ଦର ଘୋଷଣା ହେବ। କଲମ୍ବିଆର ଇଆଇଏ ୟୁନିଭର୍ସିଟିରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦେଇଥିବା ଗୋଟେ ବୟାନକୁ ନେଇ ଦେଶରେ ଝଡ଼। ରାହୁଲ କହିଛନ୍ତି, ଭାରତର ଲୋକତନ୍ତ୍ର ଉପରେ ଆକ୍ରମଣ ହେଉଛି। ଲୋକତନ୍ତ୍ର ଉପରେ ଆକ୍ରମଣ ଭାରତ ପାଇଁ ବଡ଼ ବିପଦ ସୃଷ୍ଟି କରିଛି। ଅଲଗା ଅଲଗା ବିଚାରଧାରା ଲୋକଙ୍କୁ ଗଣତନ୍ତ୍ର ରାଷ୍ଟ୍ରରେ ସୁଯୋଗ ମିଳିବା ଜରୁରୀ। ଭାରତ ସାରା ବିଶ୍ୱକୁ ବହୁତ କିଛି ଦେଇପାରିବ, ହେଲେ ଭାରତୀୟ ଢାଞ୍ଚାରେ କିଛି ସମସ୍ୟା ଅଛି। ଏହି ସମସ୍ୟାର ସମାଧାନ ଜରୁରୀ। ଚୀନ ଭଳି ଭାରତରେ ଲୋକଙ୍କ ସ୍ୱରକୁ କେହି ଦବାଇ ପାରିବେ ନାହିଁ। ଏହାକୁ କେବେ ବି ଭାରତୀୟ ଢାଞ୍ଚା ସ୍ୱୀକାର କରିବ ନାହିଁ। ବିଦେଶ ମାଟିରୁ ରାହୁଲଙ୍କ ଏପରି ବୟାନ ସାମ୍ନାକୁ ଆସିବା ପରେ କଂଗ୍ରେସକୁ ଘେରିଛି ବିଜେପି। ବରିଷ୍ଠ ନେତା ରବିଶଙ୍କର ପ୍ରସାଦ କହିଛନ୍ତି, ରାହୁଲଙ୍କୁ ଏପରି କହିବା ପାଇଁ ଅନୁମତି କିଏ ଦେଲା? ଏପରି ବୟାନ କେବେ ବି ଗ୍ରହଣୀୟ ନୁହେଁ। ସରିଲା ଦଶହରା, ଏବେ ବିଦାୟ ବେଳ। ବିଦାୟ ଦେଉଛନ୍ତି ଜଗତ ଜନନୀ ମା ଦୁର୍ଗା। ଦେବୀଗଡ଼ା ଅଭିମୁଖେ ଭସାଣି ଶୋଭାଯାତ୍ରାରେ ଯାଉଛନ୍ତି କଟକର 150ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପର ମୃଣ୍ମୟୀ ପ୍ରତିମା। ଘଣ୍ଟ ଘଣ୍ଟା ଓ ପାରମ୍ପରିକ ବାଦ୍ୟ ସହ ଯାଉଛନ୍ତି ମା। ରାଣୀହାଟ, ମଙ୍ଗଳାବାଗ, ବକ୍ସିବଜାର, ଗୌରୀଶଙ୍କର ପାର୍କ ଦେଇ ଦେବୀଗଡ଼ାରେ ମାଙ୍କୁ ମେଲାଣି ଦେବେ ସହରବାସୀ। ଏଥିପାଇଁ ଦେବୀଗଡ଼ାରେ ତିନିଟି ଅସ୍ଥାୟୀ ପୋଖରୀ ନିର୍ମାଣ ହୋଇଛି। ସିଏମ୍ସି ପକ୍ଷରୁ ଉଜ୍ଜଳ ଆଲୋକ ବ୍ୟବସ୍ଥା ସହ ଦେବୀଗଡ଼ା ରାସ୍ତା ସମତଳ ହୋଇଛି। ଶୃଙ୍ଖଳିତ ଭାବେ ଭସାଣ ଉତ୍ସବ ଶେଷ କରିବାକୁ କମିଶନରେଟ୍ ପୋଲିସ ବ୍ୟାପକ ବନ୍ଦୋବସ୍ତ କରିଛି। 125 ପ୍ଲାଟୁନ୍ ଫୋର୍ସ ସହ ବନ୍ଧୁକଧାରୀ ପୋଲିସ ଏବଂ ସାଦା ପୋଷାକରେ ପୋଲିସ ମୁତୟନ ରହିବେ। ବରିଷ୍ଠ ପୋଲିସ ଅଧିକାରୀ ପ୍ରତି ଛକରେ ଉପସ୍ଥିତ ରହିବେ। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଭସାଣ ରୁଟ୍ରେ 600 ସିସିଟିଭି ଲଗାଯାଇଛି। ଏହାଛଡ଼ା ଡ୍ରୋନ୍ କ୍ୟାମେରା ମଧ୍ୟ ନଜର ରଖିବ ଭସାଣି ଉପରେ। ଏକାଧିକ କଣ୍ଟ୍ରୋଲ ରୁମ୍ ଜରିଆରେ ସିସିଟିଭି ଗୁଡ଼ିକରୁ ମିଳୁଥିବା ଭିଜୁଆଲ ଉପରେ ନଜର ରଖାଯିବ ପୋଲିସ ତରଫରୁ।
ପ୍ରଥମ ଥର ପାଇଁ ସିଟିସି 60 ନାମରେ ପୋଲିସର ଯବାନମାନଙ୍କୁ ନେଇ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବିଶେଷ କରି ଶବ୍ଦ ପ୍ରଦୂଷଣ ବା 60 ଡେସିବଲରୁ ଅଧିକ ଶବ୍ଦ ପ୍ରଦୂଷଣ କରୁଥିବା ଶୋଭାଯାତ୍ରା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏହି ସିଟିସି 60 ପୋଲିସ ଟିମ୍। ଦେବୀଗଡ଼ା ନିକଟରେ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ଅଛନ୍ତି। ଭସାଣି ପାଇଁ ଭୁବନେଶ୍ୱରରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ସହରରେ ଚାରିଟି ରାସ୍ତାରେ ଚାରିଟି ଭସାଣ କମିଟି ଭସାଣ ଉତ୍ସବ ପାଳନ କରିବେ। ଏଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଛି ପୋଲିସ। ଭସାଣି ସମୟରେ ଯାନବାହନଗୁଡ଼ିକର ଚଳାଚଳକୁ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ବାରଣ କରାଯାଇଛି। ଅପରାହ୍ନ 2ଟାରୁ ରାତି 1 ପର୍ଯ୍ୟନ୍ତ କଟକଣା ଲାଗୁ ରହିବ। ଶହୀଦନଗର ଭସାଣ କମିଟିର ସମସ୍ତ ମେଢ଼ ଶହୀଦନଗରରେ ଏକତ୍ରିତ ହୋଇ ସେଠାରୁ ଭାୟା ରାମ ମନ୍ଦିର ଛକ, ମାଷ୍ଟରକ୍ୟାଣ୍ଟିନ୍ ଛକ ଦେଇ ରାଜମହଲ ଯିବେ। ନୟାପଲ୍ଲୀ ଭସାଣି କମିଟିର ସମସ୍ତ ମେଢ଼ ନୟାପଲ୍ଲୀରେ ଏକତ୍ରିତ ହୋଇ ସେଠାରୁ ସିଆର୍ପି ଛକ ଭାୟା ନୟାପଲ୍ଲୀ ଅଣ୍ଡରପାସ୍, ସିଆର୍ପି ଛକ, ଡିଏଭି ଛକ, ଡାହାଣ ମୋଡ଼ ନେଇ ଗୋପବନ୍ଧୁ ଛକ, ଶିରିପୁର ଛକ ହୋଇଯିବେ। ଚନ୍ଦ୍ରଶେଖରପୁର ଭସାଣି କମିଟିର ସମସ୍ତ ମେଢ଼ କ୍ଲବ ଟାଉନ୍ ଆପାର୍ଟମେଣ୍ଟ ପଡ଼ିଆରେ ଏକତ୍ରିତ ହୋଇ ସେଠାରୁ ନାଲକୋ ଛକ ହୋଇଯିବେ। ବିସର୍ଜନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରିବା ସହ ଟ୍ରାଫିକ୍ ଉପରେ ନଜର ରଖାଯାଇଛି।